କଟକ ନରସିଂହପୁର ବ୍ଲକ ମହାନଦୀ ତଟବର୍ତ୍ତୀ ଗାଁଗୁଡ଼ିକ ଜଳବନ୍ଦୀ। ଧୀରେ ଧୀରେ ପାଣି କମିବାରେ ଲାଗିଛି। ଘର ଭାଙ୍ଗିବା ସହ ଚାଷ ଜମି ଜଳମଗ୍ନ ହୋଇଛି। ବିଭିନ୍ନ ସ୍ଥାନରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି ବିଧାୟକ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନରସିଂହପୁରରୁ ଆମ ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ତଥାଗତ, ବର୍ତ୍ତମାନ ବିଧାୟକ ସ୍ଥାନେ ସ୍ଥାନେ ବୁଲି ବର୍ତ୍ତମାନ ସ୍ଥିତି ସମୀକ୍ଷା କରୁଛନ୍ତି। ବାସ୍ତବ ଚିତ୍ର, ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ରହୁଛି ବର୍ତ୍ତମାନ, ତଥାଗତ?
Superfast news coverage powered by Airtel. ଦେଖନ୍ତୁ, ଦେଖି ବର୍ଷା ବନ୍ୟା ସରିଛି, ପାଣି ବି କମିଛି ଧୀରେ ଧୀରେ, କିନ୍ତୁ ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିବାର ରହିଛି। ଏନେଇ ବିଭିନ୍ନ ସମୟରେ ଆମର ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଦେବୀପ୍ରସାଦ ମିଶ୍ର, ବିଭିନ୍ନ ସମୟରେ ସ୍ଥିତି ସମୀକ୍ଷା କରିଛନ୍ତି। ସବୁ ସ୍ତରରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଉ, ନିଜେ ବର୍ଷାରେ ଓଦା ହେଇକି ହେଉ, ବୁଲିକି ସ୍ଥିତି ସମୀକ୍ଷା କରିଛନ୍ତି। ଆଜି ଏବେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଦେବୀପ୍ରସାଦ ମିଶ୍ର ବିଧାୟକ, ନିଜେ ବୁଲୁଥିଲେ। ମୁଁ କ୍ୟାମେରା ପର୍ସନ ଦେଖାଇବି, ସେଇ ଯେଉଁ ରାସ୍ତାରେ ସେମାନେ ବୁଲୁଥିଲେ, ଦେଖୁଥିଲେ, ନିଜେ ସ୍ଥିତି ସମୀକ୍ଷା କରୁଥିଲେ ଏବଂ ସେମାନେ ଆସିକି ପହଞ୍ଚନ୍ତି। ସେ ଏବେ ଅଛନ୍ତି ବାରବାଟୀ ଗାଁରେ। କ'ଣ କହିବେ? ଆସନ୍ତୁ ଆଜ୍ଞା। ଆଜ୍ଞା, ଇଏ ବର୍ତ୍ତମାନ ସ୍ଥିତିର ସମସ୍ୟା କ'ଣ ଅଛି ବଡ଼ମ୍ବା ନରସିଂହପୁରରେ? ଆପଣ ତ ନୀତିବଦ୍ଧ ଭାବରେ ବୁଲୁଛନ୍ତି, କ'ଣ କହିବେ କେତେ?
ବଡ଼ମ୍ବାରେ ଯାହା କାଲି ତ ଆମର ଆସିଥିଲେ ଜିଲ୍ଲାପାଳ, ଏମ୍ପି, ଆମେ ସବୁ ପୁଣି ଥରେ ଆଉ ସାନି ରିଭ୍ୟୁ କରିଥିଲୁ। ମୁଁ ତ କରୁଛି ଆଗରୁ, ଆମର ତହସିଲଦାର, ବିଡ଼ିଓ ଏମାନେ ଥିଲେ, ବର୍ତ୍ତମାନ ବି ଆମ ସାଙ୍ଗରେ ଅଛନ୍ତି। ଏବଂ ଆମେ ଏଇଠି ପାଇକରବାଟିରେ ଅଛୁ। ଜଳକେଳି, ପାଇକରବାଟି, ଗଣଗଣା ଏବଂ ଏ ପଞ୍ଚାୟତର ଯେଉଁ ଗହୀର ଗୁଡ଼ାକ ସବୁ ଜଳମଗ୍ନ ହେଇଛି। ସମସ୍ତଙ୍କ ଧାନ ଜମି ଆଉ ଅନ୍ୟ ଗୁଡ଼ା ନଷ୍ଟ ହେଉଛି। ଏବଂ ବାକି ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ୟା ଉପରେ ପାଣି, ଛାତିଏ ପାଣି 3-4 ଦିନ ଧରି ଚାଲିଛି। ପାଣି ଏବେ ରିସିଡ୍ କରିଛି, କିନ୍ତୁ ଶସ୍ୟହାନି ବ୍ୟାପକ ହେଇଛି ଏବଂ ଯେଉଁଠି ରାସ୍ତାଘାଟର କ୍ଷୟକ୍ଷତି ହେଇଛି ତାକୁ ଆକଳନ କରାଯାଉଛି। ଏବଂ ଏଥିରେ ନରସିଂହପୁର ବ୍ଲକରେ ପ୍ରାୟ 145 ଗାଁ କ୍ଷତିଗ୍ରସ୍ତ ହେଇଛି, ଏଫେକ୍ଟେଡ୍, ଏବଂ 22ଟା ଗାଁ ମେରୁନ୍ ଗାଁ। ଏବଂ ସେଇ ଗାଁ ଗୁଡ଼ିକରେ ମଧ୍ୟ ରିଲିଫ, ରନ୍ଧା ଖାଦ୍ୟ ଏସବୁ ବନ୍ଦୋବସ୍ତ।
ଆଜ୍ଞା, କହିବା କି ମୋଟାମୋଟି ଉପରେ ବିଧାୟକ ଯେହେତୁ ଅଛନ୍ତି ବଡ଼ମ୍ବା ନରସିଂହପୁର, ବଡ଼ମ୍ବା ନରସିଂହପୁର ଏଣ୍ଟାୟାର ଇଏରେ କନଷ୍ଟିଚ୍ୟୁଏନ୍ସିରେ କେମିତି କ'ଣ ପରିସ୍ଥିତି ଅଛି, କେତେ ସଂଖ୍ୟାରେ ଗାଁକୁ ପ୍ରଭାବିତ ହେଇଛି, ଆଉ କେତେ ବୋଟ୍ ଫୋଟ୍ ଯୋଗାଇ ଦିଆଯାଇଛି, ଆଉ ଓଡ୍ରାଫ ଟିମ୍ ଯୋଗାଇ ଦିଆଯାଇଛି ନାହିଁ, ପ୍ରଶାସନ ଦୃଷ୍ଟି କ'ଣ ରଖାଯାଇଛି?
ନରସିଂହପୁରରେ 145 ଗାଁ ଯେଉଁ ଆକଳନ କାଲି ସେମାନେ ଯେଉଁ ଦେଲେ ବିଭାଗ ତଥ୍ୟ, ବଡ଼ମ୍ବାରେ ବି 45ଟା ଗାଁ ଏବଂ ଏ ପାଖରେ 23ଟା ଜିପି, ସେ ପାଖରେ 22ଟା ଜିପି ଅଧିକ ପ୍ରଭାବିତ ହେଇଛି। ଏବଂ ସେଥିରେ ଆମର ଦେଖିବେ ଯେ ଏପଟୁ ପ୍ରାୟ 7000 ହେକ୍ଟର ଏବଂ ସେ ପାଖରେ ବି 6000 ହେକ୍ଟର, ପ୍ରାୟ 12,000ରୁ 13,000 ହେକ୍ଟର ଯାଏ ଆମର ଉଦ୍ୟାନ କୃଷି ଆଉ ଧାନ ଚାଷ ଇଏ କ୍ଷତିଗ୍ରସ୍ତ ହେଇଛି, ଯେଉଁଟା ପ୍ରାରମ୍ଭିକ ଆକଳନରୁ ଜଣାଯାଇଛି। ଏବଂ ଡିଟେଲ ହେଲେ ବି ଆହୁରି ଆଗକୁ ଯିବ। ଏବଂ ଏପରିକି ଏମ୍ଆଇ ପ୍ରୋଜେକ୍ଟ ଗୁଡ଼ିକ ପ୍ରାୟ 11ଟି ଜାଗାରେ ଭାଙ୍ଗିଛି। ଏବଂ ଆମର ଯେଉଁଠି ପାଣି ଯେଉଁଠୁ ନିଆ ହେଉଛି, ଯେଉଁ ଇନଟେକ୍ ୱେଲ୍, ସିଏ ବି ଜଳମଗ୍ନ ହେଇଛି 9ଟି ଜାଗାରେ। ତେଣୁ ଏଇଭଳି ସ୍ଥିତି ରହିଛି ଏବଂ ଯେଉଁ ବ୍ୟାପକ କ୍ଷୟକ୍ଷତି ହେଇଛି ତାର ଆକଳନ ବି କରାଯାଉଛି।
ସିଏମ୍ଙ୍କର ଯେଉଁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି।
କାଜୁଆଲିଟି ପାଇଁ ଗୁରୁତ୍ୱ ଦିଆଯାଇଛି, କୌଣସି କାଜୁଆଲିଟି।
ତାକୁ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଆମେ ଶୁଣୁଥିଲେ ନରସିଂହପୁର ଯେଉଁ ଆମର ବିଧାୟକ ଅଛନ୍ତି, ପ୍ରିୟ ବିଧାୟକ ଦେବପ୍ରସାଦ ମିଶ୍ରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଜାଗା ବୁଲି ବୁଲି ସମୀକ୍ଷା କରିବା ସହ ସ୍ଥିତି ସମୀକ୍ଷା କରୁଛନ୍ତି।
ବିଲକୁଲ, ନିହାତି ଭାବରେ ବିଭିନ୍ନ ସ୍ଥାନ ବର୍ତ୍ତମାନ ବୁଲି ଦେଖିବା ସହ ସ୍ଥିତି ସମୀକ୍ଷା କରୁଛନ୍ତି ବିଧାୟକ ଏବଂ ଲୋକଙ୍କ ଦୁର୍ଦ୍ଦଶା ନିହାତି ଭାବରେ ବଢିଛି। ପାଣି ଟିକେ କମିଥିଲେ ବି ଲୋକଙ୍କ ଦୁର୍ଦ୍ଦଶା ଗୋଟେ ପ୍ରକାର କମିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତଥାଗତ ବିଶ୍ୱାଳ, ନରସିଂହପୁର ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ। Superfast news coverage powered by Airtel.